କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ କିଛି ବ୍ୟକ୍ତି ସଫଲ ଗୁଟକାର କଳାବଜାରୀ କରି ନିଜ ଆଧିପତ୍ୟ ଜାହିର କରୁଛନ୍ତି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ବିପୁଳ ପରିମାଣର ସଫଲ ଗୁଟକା ବିନା ବିଲ୍ରେ ବିକ୍ରି କରାଯାଉଥିବା ବେଳେ ଛୋଟ ଛୋଟ ଦୋକାନୀମାନଙ୍କୁ ମୋହରା କରି ପ୍ରତି ମାସରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ବସ୍ତା ସଫଲ ଗୁଟକା ବିନା ବିଲ୍ରେ ବିକ୍ରି ହେଉଛି। ଏପରିକି ପ୍ରତିବର୍ଷ 5000ରୁ ଉର୍ଦ୍ଧ୍ୱ ବସ୍ତା କେବଳ କଳାହାଣ୍ଡି ଜିଲ୍ଲାରେ ବିକ୍ରି କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆସୁଛି, ଯାହାର ଆନୁମାନିକ ମୂଲ୍ୟ 6 କୋଟି 40 ଲକ୍ଷ ବୋଲି ଜଣାପଡ଼ିଛି। ସମ୍ବଲପୁର ସହରରୁ ଜଣେ ବ୍ୟକ୍ତିଙ୍କ ପାଖରୁ ମାତ୍ରାଧିକ ପରିମାଣର ସଫଲ ଗୁଟକା କଳାହାଣ୍ଡି ଜିଲ୍ଲା ହିଲ୍ ଟାଉନ୍ ଅଞ୍ଚଳର ସନ୍ତୋଷ ସେନାପତିଙ୍କ ପାଖକୁ ଆସୁଥିବା ସୂଚନା ଥିବାବେଳେ ଗତ ମାସର 2 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କମିଶନର ଓ କିଛି ଅଧିକାରୀ ସଫଲ କିଙ୍ଗ ସନ୍ତୋଷ ସେନାପତିଙ୍କ ଗୋଦାମ ଏବଂ ଅଫିସରେ ଛାପା ପକାଇଥିଲେ। ତାଙ୍କ ପାଖରୁ ଗୋଟିଏ ଲାପଟପ୍ ସମେତ କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ମଧ୍ୟ ଜବତ କରିଥିଲେ। ହେଲେ ଘଟଣାର ପାଖାପାଖି ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଉଛି। ଏହାର ସୁଯୋଗ ନେଇ ସଫଲ ବ୍ୟବସାୟୀ ଜଣକ ସମଗ୍ର ଜିଲ୍ଲାରେ ସଫଲ ଗୁଟକାର କଳାବଜାରୀ କରି ତାଙ୍କ ଆଧିପତ୍ୟ ଜାହିର କରୁଥିବା ଶୁଣିବାକୁ ମିଳୁଛି। କିଛିଦିନ ପୂର୍ବେ 125 ଟଙ୍କାରେ ବିକ୍ରି ହେଉଥିବା ସଫଲ ଗୁଟକା ବର୍ତ୍ତମାନ 130 ଟଙ୍କାରେ ବିକ୍ରି କରାଯାଉଛି। ଏ ସମ୍ବନ୍ଧରେ ଏନଫୋର୍ସମେଣ୍ଟ କମିଶନର ସମୀର କୁମାର ମାଝୀଙ୍କୁ ଭବାନୀପାଟଣା ସ୍ଥିତ ତାଙ୍କ କାର୍ଯ୍ୟାଳୟ ଯାଇ ଘଟଣା ସମ୍ବନ୍ଧରେ ପଚାରି ବୁଝିବାରୁ ଜଣାପଡ଼ିଛି ଯେ ତାଙ୍କ ପାଖରୁ ଗୋଟିଏ ଲାପଟପ୍ ସହ କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଜବତ କରାଯାଇଛି ଏବଂ ଏପର୍ଯ୍ୟନ୍ତ ସମସ୍ତ କାଗଜପତ୍ରର ଯାଞ୍ଚ ଚାଲିଛି। ତେବେ କାଗଜପତ୍ର ଯାଞ୍ଚ ପାଇଁ ଆଉ କେତେ ଦିନ ସମୟ ଲାଗିବ, ତାହା ଦେଖିବାକୁ ବାକି ରହିଲା। ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।